ପୌରପରିଷଦ ନିର୍ବାଚନ ପ୍ରସ୍ତୁତି ବୈଠକ ପାରାଦ୍ବୀପ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତୁତି ବୈଠକ ପାରାଦ୍ବୀପ ବିଜୁ ପଟ୍ଟନାୟକ ଟ୍ରଷ୍ଟ ପରିସରରେ ପାରାଦ୍ବୀପ ନଗର ସଭାପତି ବସନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ସମୀର ରଞ୍ଜନ ଦାସ, ଜଗତସିଂହପୁର ବିଧାୟକ ତଥା ପ୍ରଶାନ୍ତ ମୁଦୁଲି, ପାରାଦ୍ବୀପ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ଆଶାୟୀ ପ୍ରାର୍ଥୀ ଓ ବିଜେଡି କର୍ମକର୍ତ୍ତାଙ୍କ ସହିତ ନିର୍ବାଚନରେ ଦଳର ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକଙ୍କ ଭଲ ପାଇବା ବିଜେଡିକୁ ଭଲ ପ୍ରଦର୍ଶନ ଦେଇଛି। ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ବହୁତ ଯୋଗ୍ୟ ବ୍ୟକ୍ତି ଆଶାୟୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ, ଅନ୍ୟମାନେ ସେହି ପ୍ରାର୍ଥୀଙ୍କୁ ସହଯୋଗ କରିବେ। ମ୍ୟୁନିସିପାଲିଟି ନିର୍ବାଚନରେ ବିଜେଡି ଦଳର ସମର୍ଥ ପ୍ରାର୍ଥୀ ବିଜୟୀ ହେବେ ବୋଲି ଉଭୟ ବିଧାୟକ ଓ ପର୍ଯ୍ୟବେକ୍ଷକ କହିଛନ୍ତି।
ଆମେ ଯେତିକି ଦିନ ଇଲେକ୍ସନ ପରିଚାଳନା ଭିତରେ ରହିଲୁଣୁ, ଭୋଟ କ୍ୟାଣ୍ଡିଡେଟ୍ ହେଉଥିବ, ସେ ସ୍ପେଶାଲ ଇନଷ୍ଟ୍ରକ୍ସନ ଦିଅନ୍ତି ସରପଞ୍ଚ ଯେମିତି ଜିତିକିରି ଆସିବ ସେଠି।
ଯାହା ଆମ ନଗର ସଭାପତି ଆପଣଙ୍କୁ କହିଲେ, ଆପଣ ନିଶ୍ଚିତ ଭାବରେ ହୃଦବୋଧ କରିଥିବେ। ଟିକେଟ୍ ତ ମିଳିବ, ଜଣଙ୍କୁ ମିଳିବ, ପୁଣି ଆସନ୍ତା ଥର ଆଉ ଜଣଙ୍କୁ ମିଳିବ, ତା ଦେହରେ କିଛି ଭାବିବାର ନାହିଁ। କିନ୍ତୁ ଆମର ସମସ୍ତଙ୍କର ଗର୍ବର କଥା। ଆଗାମୀ ପୌର ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଏକ ବୈଠକ ହେଇଥିଲା। ସବୁ ଆଶାୟୀ ପ୍ରାର୍ଥୀମାନେ ଥିଲେ। ଆମର ମାନ୍ୟବର ପର୍ଯ୍ୟବେକ୍ଷକ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ ସିଏ ମଧ୍ୟ ଥିଲେ। ଜିଲ୍ଲା ସଭାପତି ପ୍ରଶାନ୍ତ ଭାଇ, ପ୍ରଶାନ୍ତ ମୁଦୁଲି ସିଏ ମଧ୍ୟ ଥିଲେ। ତେଣୁ ଆଗାମୀ ନିର୍ବାଚନ କିଭଳି ପରିଚାଳନା ହେବ ଏବଂ ଲୋକମାନେ କ'ଣ କହିବେ, ସବୁ ପ୍ରକାର ମାର୍ଗଦର୍ଶନ ଦେଲେ ମାନ୍ୟବର ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତି। ଏବଂ ପ୍ରାର୍ଥୀ ଯେ କେଉଁ ହେଉନା, ଅନ୍ୟମାନଙ୍କୁ କିଭଳି ସନ୍ତୁଷ୍ଟ କରିବା, କ'ଣ କରିବା, ସେ ବାବଦରେ ମଧ୍ୟ ମାର୍ଗଦର୍ଶନ ଦେଖାଇଲେ, କ'ଣ କ'ଣ କରିବା କଥା, କ'ଣ କ'ଣ କରିବା ନ କଥା। ବାକି ଏଥରକର ଆମର ଯେଉଁ ନିର୍ବାଚନ ପରିଚାଳନା ହେଉଛି, ଏସବୁ ଜିନିଷ ଆମକୁ କୁହାଯାଇଛି ଯେ ଏକକ ନାଁ ରହିବନି। ଆଶାୟୀ ପ୍ରାର୍ଥୀ 3 ଜଣ 4 ଜଣଙ୍କ ନାଁ ନବୀନ ନିବାସକୁ ଆମେ ଦେଇଛୁ, ସେମାନେ ରିଭ୍ୟୁ କରୁଛନ୍ତି। ଯେମିତି ବିଗତ ଜିଲ୍ଲା ପରିଷଦ ଇଲେକ୍ସନରେ ମୋର ଗୋଟେ କ୍ୟାଣ୍ଡିଡେଟ୍କୁ ରିଭ୍ୟୁ କରି ସେ କହିଲେ ପରିବର୍ତ୍ତନ କରାଯାଉ, ଆମେ ତୁରନ୍ତ କଲୁ। ସେଇ ପ୍ରକ୍ରିୟା ଏଥର ମଧ୍ୟ ଜାରି ଅଛି। ଆମେ ନାଁ ସବୁ ଦେଇଛୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ମଧ୍ୟାହ୍ନ ସୁଦ୍ଧା ସେମାନେ ଦେଇଦେବେ ମାନ୍ୟବର ପର୍ଯ୍ୟବେକ୍ଷକଙ୍କୁ। ତାପରେ ମୋ ପାଖକୁ ଆସିଲା ପରେ ଆମେ ଏଠି ଘୋଷଣା କରିବୁ କିଏ କିଏ ପ୍ରାର୍ଥୀ ହେଉଛନ୍ତି।
ଅର୍ବାନ୍ ଇଲେକ୍ସନ୍ ହେବା ପାଇଁ ଯାଉଛି ପାରାଦ୍ୱୀପ ମ୍ୟୁନିସିପାଲିଟିରେ, ସେଇ ଆଧାରରେ ଇଲେକ୍ସନ୍ ହେଉଛି, ଚେୟାରମ୍ୟାନ୍ ଡାଇରେକ୍ଟ ଇଲେକ୍ସନ୍ ଏବଂ 19ଟି ୱାର୍ଡ଼ ପାଇଁ। ଆଜି ସେଇ ଆଧାରରେ ଆମର ପାରାଦ୍ୱୀପ ମ୍ୟୁନିସିପାଲିଟିର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେଇଥିଲା। ଯେଉଁମାନେ ପ୍ରାର୍ଥୀ ପାଇଁ ବିଭିନ୍ନ ୱାର୍ଡ଼ରେ ଆଶାୟୀ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ଡାକି ବୈଠକ ହେଇଥିଲା। ପ୍ରାର୍ଥୀ ଚୟନ ପ୍ରକ୍ରିୟା ପ୍ରାୟ ସମ୍ପୂର୍ଣ୍ଣ ସରିଛି। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଜାରି ଅଛି। ଯାହା ଅଛି 7 ତାରିଖ ଭିତରେ ନିଶ୍ଚିତ ଭାବରେ ଜାରି ରହିବ। ପାରାଦ୍ୱୀପ ହେଉଛି ବିଜୁବାବୁଙ୍କର ମାନସ ସନ୍ତାନ। ଆଉ ଭିନ୍ନତା ଭିତରେ ଏକତାର ଏକ ଦୁର୍ଗ ସମଗ୍ର ଭାରତବର୍ଷରେ ତାକୁ ହେଉଛି ପାରାଦ୍ୱୀପ ହେଉଛି ତାର ପହଚାନ। ତ ନିଶ୍ଚିନ୍ତ ଭାବରେ ଦୀର୍ଘ 25 ବର୍ଷ ଧରି ପାରାଦ୍ୱୀପର ଜନସାଧାରଣ ବିଜୁ ଜନତା ଦଳ ଉପରେ, ବିଜୁବାବୁଙ୍କ ଉପରେ ଆଶୀର୍ବାଦର ବାରି ଢାଳିଛନ୍ତି। ଚଳିତ ଥର ମଧ୍ୟ ଆମର ପ୍ରିୟ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଭାବରେ ପୁନର୍ବାର ଚେୟାରମ୍ୟାନ୍ ସହିତ 19ଟି ଯାକ କାଉନସିଲର ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳରେ ନିର୍ବାଚିତ ହେବେ। ସେଇଥିପାଇଁ ଏ ପ୍ରସ୍ତୁତି ବୈଠକ ଆଜି ଥିଲା ଏବଂ ଏ ବୈଠକର କାର୍ଯ୍ୟକ୍ରମ ସେଇ ଦିଗକୁ ଯାଉଛି। ଏବଂ ଯେଉଁପରି ଭାବରେ ଜିଲ୍ଲା ପରିଷଦରେ ଜଗତସିଂହପୁର ଜିଲ୍ଲାରେ ଯେଉଁ ରେଜଲ୍ଟ ଯେଉଁପରି ଭାବରେ ହେଇଛି, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଆମେ 26 କି 26 ଯଦିଓ କହିଥିଲୁ, ଆଉ ଗୋଟେ କଟିଯାଇଛି ଏବଂ 25ଟି ପାଇଛୁ। ସେହିପରି ଭାବରେ ପାରାଦ୍ୱୀପ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଦୁଇଟା ଯାକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶଙ୍ଖ ଚିହ୍ନରେ ଜିତିବେ, ଚେୟାରମ୍ୟାନ୍ ବିଜୁ ଜନତା ଦଳର ଜିତିବେ ଏବଂ ସମସ୍ତ କାଉନସିଲର ଦୁଇଟା ଯାକ ଜିଲ୍ଲାର ଦୁଇଟା ଯାକ ମ୍ୟୁନିସିପାଲିଟିର ପାରାଦ୍ୱୀପରେ ଏବଂ ଜଗତସିଂହପୁର ନିଶ୍ଚିତ ଭାବରେ ନିର୍ବାଚିତ ହେବେ।
ଆମର ଦଳ ଏକ ବିରାଟ ଦଳ, ଗୋଟେ ବିରାଟ ପରିବାର। ଏଥିରେ ଆଶାୟୀ ସଂଖ୍ୟା ଅଧିକା ହେବା ସ୍ୱାଭାବିକ କଥା ଏବଂ ଆଶାୟୀ ସଂଖ୍ୟା ଯେତେ ଥାଆନ୍ତୁ, ଆମର କର୍ମୀମାନେ ମନସ୍ଥିର କରିଛନ୍ତି, ଲୋକମାନେ ଜନସାଧାରଣ ଭୋଟର ଭାଇମାନେ ମନସ୍ଥିର କରିଛନ୍ତି ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ, ବିଜେଡ଼ି ଦଳ। ଏବଂ ୟାରି ଭିତରେ ଶୃଙ୍ଖଳିତ ଦଳ ଭିତରେ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିବ। ଆମକୁ ଯିଏ ପ୍ରାର୍ଥୀ ହେବ ସମସ୍ତଙ୍କର ଗୋଟିଏ ମତ, ଆମେ ତାକୁ ଗ୍ରହଣ କରିନେବୁ। ଜିଲ୍ଲା ପରିଷଦ କଥା ନିଜେ ବୁଝନ୍ତି ମଧ୍ୟ, ତାଙ୍କର ସ୍ପୃହା ଥାଏ, ଏତେ ଦେହକୁ ନେଇକରି ଲଢ଼ନ୍ତି ଇଲେକ୍ସନଟା। ମୁଁ କୌଣସି ଦଳର।